ଓଡ଼ିଶାର ଖଣି ପାଇଁ ପ୍ରସିଦ୍ଧି ଲାଭ କରିଥିବା ଯୋଡ଼ା ଏବେ ପର୍ଯ୍ୟଟକଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ଭାବେ ପରିଗଣିତ ହେଉଛି। ଜଙ୍ଗଲ ଶୋଭାରାଶି, କୁଳୁକୁଳୁ ହୋଇ ବହିଯାଉଥିବା କାଚ କେନ୍ଦୁ ଭଳି ସ୍ୱଚ୍ଛ ଜଳରାଶିର ଏକାଧିକ ଝରଣା, ପ୍ରାକୃତିକ ଶୋଭା ମଧ୍ୟରେ ଥିବା ମନ୍ଦିର, ସୁଉଚ୍ଚରୁ ଭୂମିଷ୍ଠ ହେଉଥିବା ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ଯେପରି ହାତଠାରି ଡାକୁଛି। ଏବେ ଏହି ଖଣି ଉପତ୍ୟକାକୁ ରାଜ୍ୟ ବାହାର ପର୍ଯ୍ୟଟକମାନେ ଆସୁଥିବା ଦେଖିବାକୁ ମିଳୁଛି। ଲୁହା ପଥର ଓ ମାଙ୍ଗାନିଜ ପଥର ପାଇଁ ଦେଶ ଓ ବିଦେଶରୁ ବ୍ୟବସାୟୀମାନେ ଆସୁଥିଲେ। ଏବେ ପର୍ଯ୍ୟଟକମାନେ ଏଠାକୁ ଆସୁଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଓ ଉଦ୍ଦୀପନା ଆଣିଦେଇଛି। ଭାରତରେ ଥିବା କୁଲୁ ମନାଲି ମେଘରାଜି ମଣ୍ଡନ କରୁଥିବା ଉଟି, ନୀଳଗିରି, ହିମାଚଳ ପ୍ରଦେଶରେ ଥିବା ଝରଣା, ଜଳପ୍ରପାତ ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟର ସମାହାର କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଦେଖିବାକୁ ମିଳିଥାଏ। ସୂଚନାଯୋଗ୍ୟ ଯେ ଯୋଡ଼ା ବ୍ଲକ ଅଞ୍ଚଳରେ ଥିବା ମୂର୍ଖ ମହାଦେବ ମନ୍ଦିର ତଥା ଜଳପ୍ରପାତ, ବୈତରଣୀ ନଦୀ ସଜେରେ ଥିବା ଗୁରୁବେଡ଼ା, ବଡ଼ବିଲ ନିକଟସ୍ଥ ଝରଣା ପରିବେଷ୍ଟିତ ଜଟେଶ୍ୱର ମହାଦେବ ମନ୍ଦିର ଓ ହ୍ରଦ, ପାଚେରୀ ଗ୍ରାମରେ ଥିବା ଝରଣା, ଝିଙ୍କାରୀ ଝରଣା, ବୈତରଣୀ ନଦୀର ତିନିଧାରିଆ କୁଇଣ୍ଟୁଲ ଝରଣା, ସ୍ୱପ୍ନେଶ୍ୱର ମନ୍ଦିର ସମେତ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସେରେଣ୍ଟା ରିଜର୍ଭ ଜଙ୍ଗଲ, ଥାଲ କବାତ ଭାଲୁଗୁମ୍ଫା, କିରିବୁରୁ ଓ ମେଘାଟବୁରୁରେ ଥିବା 700 ପର୍ବତମାଳା ମଧ୍ୟରେ ଅସ୍ତଗାମୀ ସୂର୍ଯ୍ୟର ମନୋରମ ଦୃଶ୍ୟ ଉପଭୋଗ ପାଇଁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ବଡ଼ବିଲରେ ଥିବା ଆଧାର ରେଜେନ୍ସି ହୋଟେଲ ପ୍ୟାକେଜ ମାଧ୍ୟମରେ ଆନ୍ତଃରାଜ୍ୟ ପର୍ଯ୍ୟଟକଙ୍କ ଗୋଚରାର୍ଥେ ପଶ୍ଚିମବଙ୍ଗ ଟୁର୍ ଅପରେଟର ମାନଙ୍କ ସହିତ ଯୋଗାଯୋଗ ରଖି ଏ ଅଞ୍ଚଳରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ପ୍ୟାକେଜ ଯୋଗାଇ ଦେଉଛି। ଅନ୍ୟପକ୍ଷରେ ବଙ୍ଗୀୟ ପତ୍ରିକାଗୁଡ଼ିକରେ ଏ ଅଞ୍ଚଳର ସ୍ଥାନ ଓ ମନୋରମ ଦୃଶ୍ୟ ପ୍ରକାଶିତ ହେବା ସହିତ ପର୍ଯ୍ୟଟନ ଅଞ୍ଚଳଗୁଡ଼ିକର ପ୍ରଚାର ଓ ପ୍ରସାର କରିବା ପାଇଁ ଲାଗୁଥିବା ପର୍ଯ୍ୟଟନ ମେଳାରୁ ପର୍ଯ୍ୟଟକମାନେ ଓଡ଼ିଶାର ଏହି ଉପାନ୍ତ ଅଞ୍ଚଳର ସୂଚନା ପାଇ ଆସୁଥିବା ବିପ୍ର ମଜୁମଦାର ଓ ଶୁଭ ପ୍ରତିମ ଘୋଷ ସୂଚନା ଦେଇଛନ୍ତି। ଆସିଥିବା ପର୍ଯ୍ୟଟକ ମହିଳା କହିଛନ୍ତି ଯେ ଏହି ଅଞ୍ଚଳ ଲାଲ ମାଟି, ଲାଲ ଆକାଶ, ଲାଲ ଫୁଲରେ ଦେଶ। ଅଞ୍ଚଳରେ ଥିବା ପ୍ରାକୃତିକ ସ୍ଥାନଗୁଡ଼ିକର ବିକାଶ କରାଯାଇପାରିଲେ ଅଞ୍ଚଳର ବିକାଶ ହେବା ସହିତ ବେରୋଜଗାର ସମସ୍ୟାକୁ ଅନେକାଂଶରେ ପ୍ରତିହତ କରାଯାଇପାରନ୍ତା। ସମ୍ପୂର୍ଣ୍ଣ ଭାବେ ଖଣି ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ରୋଜଗାରର ସୁଯୋଗ ସୃଷ୍ଟି ହେବ। ଅଧିକ ସୂଚନା ଦେଇ ସ୍ଥାନୀୟ ଟୁର୍ ଅପରେଟର ସନ୍ତୋଷ କୁମାର ବିଶ୍ୱାଳ କହିଛନ୍ତି ଯେ ସବୁଠାରୁ ଅଧିକ ମନୋରମ ଦୃଶ୍ୟ ଥିବା ପାଚେରୀ ଝରଣା ରାସ୍ତା ନଥିବା ଯୋଗୁଁ ସେଠାକୁ ପର୍ଯ୍ୟଟକମାନେ ଯାଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିଏମ୍ଏଫ୍ ଅର୍ଥ ସୁବିନିଯୋଗ କରାଇ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ କରାଗଲେ ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ବଡ଼ବିଲର ବୁଦ୍ଧିଜୀବୀ ଚିତ୍ତରଞ୍ଜନ କର, ଯୋଡ଼ାର ସୋମନାଥ ମହାନ୍ତି, ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାର କହିଛନ୍ତି। ବର୍ଷକୁ ପ୍ରାୟ 2500 ପର୍ଯ୍ୟଟକ ଏବେ ଏ ଅଞ୍ଚଳକୁ ଆସୁଥିବା ଟୁର୍ ଅପରେଟର ବିଶ୍ୱାଳ ସୂଚନା ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।